ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବାର୍ଷିକ ଅବସରରେ ଏକ ପେଡ଼ ମା କେ ନାମ 2.0 ଅଭିଯାନ ଅନୁସାରେ ସାରା ରାଜ୍ୟରେ ଆଜି 75,000ରୁ ଅଧିକ ଚାରାରୋପଣ କରାଯିବା ବେଳେ ଆଜି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦନୀମାଲ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ଶ୍ରୀ ଲକ୍ଷ୍ମୀଧର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପେଡ଼ ମା କେ ନାମ 2.0 ଅନୁସାରେ ରାଜୀବ ଗାନ୍ଧୀ 500 ଗଛରୁ ବୃକ୍ଷରୋପଣ କରାଯାଇଥିଲା। ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ରୂପସୀତା ମିଶ୍ର, ପଞ୍ଚାୟତ ସମିତିର ପ୍ରିୟଙ୍କା ସାହୁ, ଏପିଓ ନିବେଦିତା ପଣ୍ଡା, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଡ଼ିଓ ହିମାଂଶୁ ବିଶ୍ୱାଳ, ତା ସହିତ ଆଶ୍ରମ ସ୍କୁଲର ସମସ୍ତ ଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀ ବୃକ୍ଷରୋପଣ କରିଥିଲେ।
ମୁଁ ଶ୍ରୀ ଲକ୍ଷ୍ମୀଧର ମିଶ୍ର, ସରପଞ୍ଚ, ଚାନ୍ଦନୀମାଲ ଗ୍ରାମ ପଞ୍ଚାୟତ। ଆଜି 17 ସେପ୍ଟେମ୍ବର 2025 ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଶତବାର୍ଷିକ ଉପଲକ୍ଷେ ଏବଂ ଏକ ପେଡ଼ ମା କେ ନାମ 2.0 ଅନ୍ତର୍ଗତ ଆଜି ଚାନ୍ଦନୀମାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସର୍ବମୋଟ 500 ନମ୍ବର ଗଛ ବିଭିନ୍ନ ଚାରିଟା ଜାଗାରେ ଆମେ ସମସ୍ତଙ୍କ ସହଯୋଗ କ୍ରମେ ଲଗେଇଛୁ। ପ୍ରଥମ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆମର 300 ଗଛ ଏବଂ ଆଶ୍ରମ ସ୍କୁଲ ଚାନ୍ଦିନୀମାଲରେ 500 ଗଛ, 50 ଗଛ, ଆର୍ ଏ ଅଫିସ କାର୍ଯ୍ୟାଳୟରେ 100 ଗଛ, ଅମୃତ ସରୋବର ଚାନ୍ଦିନୀମାଲ ଖଇରବନାଠାରେ 50ଟି ଗଛ ସମସ୍ତଙ୍କ ସହଯୋଗ କ୍ରମେ ଆଜି ଲଗାଇଛୁ। ଆଜି ଆମର ଉପସ୍ଥିତ ଡିଗ୍ନିଟରୀ ମାନେ ଜିଲ୍ଲା ପରିଷଦ ଅଫିସ ଝାରସୁଗୁଡ଼ାରୁ MC madam Rupsita Mishra, assistant engineer panchayat ସମିତି ଝାରସୁଗୁଡ଼ାରୁ ଶ୍ରୀମତୀ ପ୍ରିୟଙ୍କା ସାହୁ, ଏପିଓ ପଞ୍ଚାୟତ ସମିତି ଝାରସୁଗୁଡ଼ାରୁ ନିବେଦିତା ପଣ୍ଡା, ତତ୍ସଙ୍ଗେ ଆମର ଚାନ୍ଦିନୀମାଲ ଗ୍ରାମ ପଞ୍ଚାୟତର MBK, ସମସ୍ତ CRP, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ଆଶ୍ରମ ସ୍କୁଲର ହେଡ଼ମାଷ୍ଟର ଏବଂ ସମସ୍ତ ଶିକ୍ଷକ ଷ୍ଟାଫ୍, ସବ୍ ସେଣ୍ଟରର CHO ଦିଦି, ଆମର ରାଜସ୍ୱ ନିରୀକ୍ଷକ, ପଞ୍ଚାୟତର ସମସ୍ତ ଆମର PRA members ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ADO, ସମସ୍ତ SHG ମାଆମାନଙ୍କ ସହଯୋଗରେ ଆଜି ଆମେ ସର୍ବମୋଟ 500 ଗଛ ଚାନ୍ଦିନୀମାଲ ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କରିଛୁ।
Bureau report, the Republic Odisha 24 news.